ଆଗ୍ରାର ବିଶ୍ୱ ପ୍ରସିଦ୍ଧ ତାଜମହଲ ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। 188 ଦିନ ପରେ ତାଜମହଲ ଖୋଲାଯାଇଛି। ଏଥିପାଇଁ ପର୍ଯ୍ୟଟକଙ୍କୁ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। ପ୍ରବେଶ ବେଳେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଓ କୋଭିଡ ନିୟମ ମାନିବାକୁ ବାଧ୍ୟତାମୂଳକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ସର୍ବେକ୍ଷଣ ସଂସ୍ଥା 17 ମାର୍ଚ୍ଚରେ ତାଜମହଲକୁ ବନ୍ଦ କରିଦେଇଥିଲା। ଏବେ ଆଜିଠୁ ଏହାକୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନୂଆ ବ୍ୟବସ୍ଥା ହୋଇଛି। ଗୋଟିଏ ଦିନରେ ମାତ୍ର 5000 ପର୍ଯ୍ୟଟକ ତାଜମହଲ ମଧ୍ୟକୁ ପ୍ରବେଶ କରିପାରିବେ। ଏଥିପାଇଁ ଦୁଇଟି ସିଫ୍ଟ କରାଯାଇଛି। ପ୍ରତ୍ୟେକ ସିଫ୍ଟରେ 2500 ଲୋକଙ୍କୁ ତାଜମହଲକୁ ପ୍ରବେଶ ଅନୁମତି ଦିଆଯିବ। ଗ୍ରୁପ୍ ଫଟୋଗ୍ରାଫକୁ ପ୍ରଶାସନ ଅନୁମତି ଦେବ ନାହିଁ। ତାଜମହଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପ୍ରବେଶ ପାଇଁ ପର୍ଯ୍ୟଟକଙ୍କୁ ଅନଲାଇନରେ ଟିକେଟ୍ କାଟିବାକୁ ପଡ଼ିବ। ଏଥିପାଇଁ କାଉଣ୍ଟର ଖୋଲିବ ନାହିଁ। ପାର୍କିଂ ଓ ଅନ୍ୟ ସବୁ ଦେୟ ଡିଜିଟାଲ ପ୍ଲାଟଫର୍ମରେ ହେବ। ତେବେ ଆଜିଠୁ ପୁଣି ଖୋଲୁଛି ଆଗ୍ରାର ତାଜମହଲ। ପାଖାପାଖି 128 ଦିନ ପରେ, 88 ଦିନ ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ତାଜମହଲ ଖୋଲୁଛି।